ନମସ୍କାର, ମୁଁ ଟୁକୁନି। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡକୁ ବହୁତ ବହୁତ ସାରା ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। ତ ଆଜି ଆପଣଙ୍କ ସହିତ ମୁଁ ମୋର ଲାଇଫ୍ର ଗୋଟେ ଭ୍ୟାଲୁଏବୁଲ୍ କଥା ସେୟାର କରୁଛି ଆଉ ବହୁତ ମୋଟିଭେସନାଲ୍ କଥା ମଧ୍ୟ ଗୋଟେ। ଆପଣ ବି ମୋଟିଭେଟ୍ ହେବେ, ଆପଣମାନଙ୍କର ବହୁତ କିଛି ସ୍ମୃତି ବି ମନେ ପଡ଼ିଯିବ। ଆଜି ମୁଁ ମୋ ବାବା ବୋଉଙ୍କ ବିଷୟରେ କିଛି ସେୟାର କରୁଛି ଆପଣମାନଙ୍କ ସହିତ। ବାବା ବୋଉଙ୍କର କେଉଁ ପ୍ରକାର ଆମକୁ ଶିକ୍ଷା ଦେଇଥିଲେ ଆମ ଭାଇ ଭଉଣୀ ସମସ୍ତଙ୍କୁ, ଆଉ ତାଙ୍କଠୁ ଆମେ କ'ଣ ଶିକ୍ଷା ପାଇକିରି ସେଇ ଶିକ୍ଷାକୁ ଆମେ କେମିତି ଲାଇଫ୍ରେ ଆପ୍ଲାଏ କଲୁ, କ'ଣ କେମିତି, ଆଜି ଅଳ୍ପ ଟିକେ ସେୟାର କରିବି ଆପଣମାନଙ୍କ ସହିତ। ମୋଟିଭେସନାଲ୍ ଭିଡ଼ିଓ ଆଣୁଛି ମାନେ ମୋଟିଭେଟ୍ ନିଶ୍ଚୟ ହେବେ। ଆଉ ଆପଣମାନେ ବି କମେଣ୍ଟ ବକ୍ସରେ ଲେଖିକିରି ଜଣେଇବେ ଆପଣଙ୍କ ମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର କ'ଣ କେମିତି ଶିକ୍ଷା ଥିଲା, କ'ଣ ତାଙ୍କର କେଉଁ ଚିନ୍ତାଧାରାକୁ ଧରିକିରି ଆପଣ ବି ଲାଇଫ୍ରେ ଆଗକୁ ଚାଲୁଛନ୍ତି। ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ବାପା ମାଆଙ୍କ ପାଇଁ ତ ଏତିକି ତ ନିଶ୍ଚୟ କରିବେ। ତ ଯେଉଁମାନେ ବି ଭିଡ଼ିଓ ଦେଖିବେ ନା, ଲେଖିବେ ନିଶ୍ଚୟ କମେଣ୍ଟ ବକ୍ସରେ, ଖାଲିରେ ଯିବେନି। ଆଉ ଆଜିର ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଯଦି କିଛି ମୋଟିଭେଟ୍ ହେଉଛନ୍ତି ତ ନିଶ୍ଚୟ ସେୟାର କରିବେ ଫ୍ରେଣ୍ଡ ସର୍କଲରେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରୁଛି। କିଛି ନାହିଁ, ଆସିଲି, କ୍ୟାମେରା ଅନ୍ କଲି, ମନେ ପଡ଼ିଲା ବାବା ବୋଉଙ୍କ ବିଷୟର କଥା, ତ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ଲାଇଫ୍ର ଗୋଟେ। ଦେଖନ୍ତୁ, ମୋ ବାବା ବୋଉ ମାନେ ବାବାଙ୍କ ବିଷୟରେ ଫାଷ୍ଟରେ କହିବି। ବାବା ଆକ୍ଚୁଆଲି ନା, ବାବା ଆମର ଗୋଟେ ବିଜନେସମ୍ୟାନ୍, ବିଜନେସ୍ ହିଁ ଆମର। ତ ସିଏ ଯେତେବେଳେ ବହୁତ ୟଙ୍ଗ ଏଜ୍ରୁ, ମାନେ ଗୋଟେ 13-14 ବର୍ଷରୁ ସିଏ ବିଜନେସ୍ ସମ୍ଭାଳିଛନ୍ତି। ଆଉ ପାଠ ବି କମ୍, ସେଥିପାଇଁ ପାଠ ପଢ଼ା ବି ବନ୍ଦ କରିଦେଲେ। ସେଇ ୟଙ୍ଗ ଏଜ୍ରୁ ସେ ବିଜନେସ୍ ସମ୍ଭାଳିକିରି ବର୍ତ୍ତମାନ ଯାଇ ମଧ୍ୟ ସମ୍ଭାଳୁଛନ୍ତି। ଆଉ ତାଙ୍କର ଇଏରେ ତାଙ୍କେ ବହୁତ ସଫଳତା ପାଇଛନ୍ତି ମଧ୍ୟ, ବ୍ୟବସାୟ କ୍ଷେତ୍ରରେ ବହୁତ ନାଁ ବି କମେଇଛନ୍ତି, ବହୁତ ସଫଳତା ବି ପାଇଛନ୍ତି। ସିଏ ମାନେ ତ ତାଙ୍କର ନା ଗୋଟେ, ଯେହେତୁ ସିଏ ଚାକିରି କରିପାରିନାହାନ୍ତି, କିନ୍ତୁ ଚାକିରି ପ୍ରତି ତାଙ୍କର ଗୋଟେ କ'ଣ ୱିକନେସ୍ ଗୋଟେ ରହିଯାଇଛି। ଯେଉଁ ଲାଇଫ୍ରେ ମୁଁ ମଣିଷର ଥାଏ ନା, ଯେଉଁଟା ଯିଏ କରିପାରେନି ନା, ତା ପ୍ରତି ଗୋଟେ ମାନେ ଚାହ ଗୋଟେ ରହିଥାଏ, ଗୋଟେ ଇଚ୍ଛା ରହିଥାଏ। ସେଇଟା ତାଙ୍କର ମାନେ କେଉଁ ଇଏରେ ଥିଲା, ମନ ଭିତରେ ଗୋଟେ ରହିଯାଇଛି ଏବେ ପର୍ଯ୍ୟନ୍ତ। କିନ୍ତୁ ତାଙ୍କ ସେ ପିଲାମାନଙ୍କୁ ସିଏ ବହୁତ ପାଠ ପଢ଼େଇଛନ୍ତି, ଏଜୁକେଟେଡ଼ କରେଇଲେ ସମସ୍ତଙ୍କୁ। ଏଜୁକେଟେଡ଼ କରେଇକିରି ତାଙ୍କର ମାନେ ପିଲାମାନେ ବି ଚାକିରି ବାକିରି କରିଛନ୍ତି ମଧ୍ୟ। ବହୁତ ଖୁସି ଆକ୍ଚୁଆଲି, ପିଲାମାନଙ୍କର ଚାକିରି ହୁଏ ହୁଏ ନା, ସେ ବହୁତ ଖୁସି ଅନୁଭବ କରନ୍ତି ସିଏ। ସିଏ ସବୁବେଳେ ଗୋଟେ କଥା ଶିଖାନ୍ତି ନା, ସିଏ ଆକ୍ଚୁଆଲି ନିଜେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ନିଜେ ଷ୍ଟ୍ରଗଲ୍ କରି ହିଁ ପୁରା ବିଜନେସ୍କୁ ସିଏ ତାଙ୍କେ ମାନେ କ'ଣ କହିବାକୁ ଗଲେ ପୁରା ବିଜନେସ୍ରେ ଯେଉଁ ନାଁଟା କମେଇଛନ୍ତି ନା, ସେ ନିଜେ ହିଁ କରିଛନ୍ତି। ସବୁ ସବୁ ପ୍ରକାର ଷ୍ଟ୍ରଗଲିଂ ଫେଜ୍ ଦେଇ ଦେଇ ଆସି ଆସିକିରି ଗତି କରିଛନ୍ତି। ତ ସିଏ ସବୁବେଳେ ଗୋଟେ ଲାଇଫ୍ରେ ସବୁବେଳେ ଗୋଟେ କଥା କହିବେ ନା, ଭୁଲ କାମ ଯଦି କରୁନୁ ତାହେଲେ କାହାକୁ ଡରେନି। ଯଦି ତୁ ଠିକ୍ରେ ଅଛୁ, ଠିକ୍ ରାସ୍ତାରେ ଚାଲୁଛୁ, ଠିକ୍ କାମ କରୁଛୁ, ତୋତେ କେହି ଲୋକ ଯଦି କିଛି ବି କୁହନ୍ତୁ ତ ସେମାନଙ୍କୁ ଇଗ୍ନୋର କରେ, ସେମାନଙ୍କ କଥା ଛାଡ଼େ। ତୁ ଯଦି ଠିକ୍ ଅଛୁ, ତୁ ଜାଣିଛୁ ତୁ ଠିକ୍ ଅଛୁ, ଠିକ୍ କାମ କରୁଛୁ, ତ ଦିନେ ନା ଦିନେ ଆସିବ ନା ଲୋକ ତୋତେ ବହୁତ ପ୍ରଶଂସା କରିବେ। ତ ସିଏ ସବୁବେଳେ ଏଇ କଥାଟା ହିଁ କହନ୍ତି, ଭୁଲକୁ ଯାଆନା, କେଉଁ ଲୋକମାନଠୁ କେଉଁ କଥା ଶୁଣେ ନା। ତ ସିଏ ସବୁବେଳେ ଏଇଟା ତାଙ୍କର ମେନ୍ ମୋଟିଭ୍। ସିଏ ସବୁବେଳେ ବେଶୀ କିଛି ଶିଖେଇବେନି, କିନ୍ତୁ ଯେତେବେଳେ ବି କହିବେ ନା, ଏଇ କଥାଟା ହିଁ କହିବେ, ଟାଇମ୍କୁ ଅପେକ୍ଷା କରେ, ଟାଇମ୍ ଅନୁସାରେ ସବୁ ଜିନିଷ ହେବ ଆଉ ସବୁ ପରିଶ୍ରମ କରୁଛୁ ଯଦି, ଦିନେ ନା ଦିନେ ତାର ଫଳ ମିଳିବ। ଏଇଟା ତ ନିଶ୍ଚୟ ସତ କଥା ହିଁ। କିନ୍ତୁ ସିଏ କ'ଣ କହୁଛନ୍ତି ନା, ଯେଉଁ ଭୁଲ ରାସ୍ତାକୁ ଯାଆନା, ଲୋକମାନଙ୍କଠୁ କଥା ଶୁଣେ ନା। ସିଏ ମାନେ ସେଇଟା ତାଙ୍କର ଶିଖେଇଛନ୍ତି ସିଏ। ତ ଟାଇମ୍ ଅନୁସାରେ ସବୁ କିଛି ଠିକ୍ ହେବ। ସେଇଟା ବହୁତ ମାନେ ସବୁବେଳେ ନା କହିବେ, ତୁ ଏକା ଯା, ଏକା ଯା, ତୁ କାମଟା କରେ। ଯଦି ଧନ୍ୟ କେଉଁ କାମଟା ମୋର ଏକ୍ସଟ୍ରା କିଛି ଅଲଗା କିଛି କରିବାର ଅଛି, ତ ମୁଁ କହେ ସେଇଟା ବାବାଙ୍କୁ, ଆମେ ସମସ୍ତେ କହିବେ ତୁ ଯାଇକି କରେ। ଅନ୍ୟ ଜାଗାରେ ଯଦି ଅନ୍ୟ କିଛି କାମ ଅଛି, ପଢ଼ାପଢ଼ି କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ଯଦି କହେ ତୁ ଯାଇ କରେ, ଯଦି ତୋ ଦ୍ୱାରା ନ ହେଇପାରୁଛି, ତାହେଲେ ମୁଁ ଯିବି ତୋ ସାଙ୍ଗରେ। ସବୁବେଳେ ଭାବେ ନା ବାପା ମା ଅଛନ୍ତି, ବାପା ମା ସବୁ କ୍ଷେତ୍ରରେ ତୋ ସାଙ୍ଗରେ ହିଁ ରହିବେ ବୋଲିକିରି। ତୁ ଏକା କିଛି କାମ କରେ, ଏକା ଯଦି ନ କରିପାରୁଛୁ, ଚେଷ୍ଟା କରୁଛୁ, ନ ହେଇପାରୁଛି, ତାହେଲେ ମୁଁ ଯିବି ତୋ ସାଙ୍ଗରେ। ତ ଏମିତି ବହୁତ କ୍ଷେତ୍ରରେ କହିଛନ୍ତି, ବହୁତ କ୍ଷେତ୍ରରେ ଏକା ବି ଯାଇଛି, କାମ କରିଛି, ହେଇଛି ମଧ୍ୟ। ତ ମୁଁ ଆସିକିରି କହିବି, ତମ ବାବା ଗଲନି ମୋ ସାଙ୍ଗରେ? ତ ବାବା କହିଲେ, କାମ ହେଲା ନା ନାହିଁ? ମୁଁ କହିଲି, କାମ ହେଇଗଲା। ତ କାମଟା ତୁ କଲୁ ନା? ତ ମୁଁ କହିଲି, ହଁ, ମୁଁ ହିଁ କଲି, ମୁଁ ହିଁ ସବୁ ଇଏ କଲି, ବୁଝିଲି, ମୁଁ ହିଁ କଲି ନା। ତ ତୁ ହିଁ କଲୁ, ଭାବେ ତୁ ନିଜେ କେତେ ଏକା ସେ କାମକୁ ସମ୍ଭାଳିଲୁ, ଆଗକୁ ଜାଣିଲୁ, ଆଗକୁ ଯଦି କିଛି ସେମିତିକା ଷ୍ଟେଜ୍ ଆସିବ ନା, ତୁ କେବେ ହାରିପାରିବୁନୁ ଯେ ତୁ ସେ ଏକା ସେ କାମଟା କରୁଛୁ।
ମୁଁ କହିବି, ହଁ, ତମେ ମାନେ ସେ ଗୋଟେ ଥାଏ ନା, ସେ ଯେଉଁ ଟାଇମ୍ରେ ଆମକୁ ବୁଝଉଥିବେ ନା, ସେ ଟାଇମ୍ରେ ଆକ୍ଚୁଆଲି ଆମକୁ ସେଇଟା ଟିକେ ଫିଲ୍ ହୁଏନି। କିନ୍ତୁ ଯେତେବେଳେ ଲାଇଫ୍ରେ ଆଗକୁ ଚାଲୁ, ଆଗକୁ ଯେତେବେଳେ ସେ ଷ୍ଟେଜ୍ ଦେଇ ଗତି କରୁ, ଡିଫିକଲ୍ଟ ଫେଜ୍ ଆସେ, ଇଏ ଆସେ, ଏମିତି ଆକ୍ଚୁଆଲି ସେମାନଙ୍କର ସେ କଥା ଯାକ ମନେ ପଡ଼େ। ଆରେ ହଁ, ମୁଁ ତ ଏକା ସେଇଦିନ ମୋତେ ସେଇ କାମଟା ବଡ଼ ଥିଲା, ତ ମୁଁ ଯଦି ଏକା ସମ୍ଭାଳି ପାରିଲି, ତାହେଲେ ଆଗକୁ ମୁଁ ଯଦି ଏକା କାହିଁ କରିପାରିବିନି? ତ ନ ହେଇପାରୁଛି, ତାହେଲେ କାହାର ସପୋର୍ଟ ନେବା। ତ ସେଇଟା ହିଁ ସିଏ ମୋ ବାବାଙ୍କର ଏଇଟା ମେନ୍ ମୋଟିଭ୍, ତ ଏଇଟା ଶିଖେଇଛନ୍ତି। ବାକି ରହିଲା ମୋ ବୋଉର କଥା, ବାବା ବୋଉ ହିଁ ଡାକୁ, ବୋଉ ମୋର ବୋଉର କଥା। ବୋଉ, ମୋ ବୋଉ ମାନେ ଯେଉଁ କହିଲେନି, ଧୈର୍ଯ୍ୟ ବହୁତ ମୋ ବୋଉର, ବହୁତ ପେସେନ୍ସ, ମାନେ ଏତେ ପେସେନ୍ସ ସିଏ, ମାନେ ବହୁତ ପେସେନ୍ସ ତାର ବୋଉର ଆମର। ଆଉ ତାର ମନୋବଳ ବହୁତ ଷ୍ଟ୍ରଙ୍ଗ। ସିଏ ଆମକୁ ଏଇଟା ଶିକ୍ଷା ଦେଇଛି, ଆମେ କେତେକାଂଶରେ ବୋଉଠୁ ସେଇଟା ନେଇପାରିନୁ। ଆଉ କ'ଣ ପାଇଁ କେଜାଣି, ଟିକେକୁ ଅଧୈର୍ଯ୍ୟ ହେଇଯାଉଛୁ, ଟିକେକୁ ମାନେ ହାରିଲା ଭଳିଆ ଫିଲ୍ ହେଉଛି ଆମକୁ। କିନ୍ତୁ ସିଏ ସବୁବେଳେ ଶିଖେଇବ ନା, ତ ମନୋବଳ ବହୁତ ଷ୍ଟ୍ରଙ୍ଗ। ସିଏ କେବେ ନେଗେଟିଭ୍ ଚିନ୍ତା କରିବନି, ଏଇଟା ହେଇପାରିବନି, ଆମେ ଯେଉଁ ଭାବୁଛେ ଏଇଟା ତ ହେଇପାରିବନି, ସିଏ କେବେ ଏଇଟା କୁହନି। ଆରେ କରିବୁ, ଯା କରେ, ହେଇପାରିବନି କଥାଟା ସିଏ କେବେ ନେଇ। କାମଟା ହବ, ଯେଉଁ କାମଟା ହବ, ସେଇ ଅନୁସାରେ ସେ ପ୍ଲାନିଂ କରିଯାଏ। ହେଇପାରିବନି ବୋଲି ସେ କେବେ ବି ଭାବେନି। ତ ସିଏ ସବୁବେଳେ କହେ, ଧୈର୍ଯ୍ୟ ଧରେ, ସମୟକୁ ଅପେକ୍ଷା କରେ, ତୁ ଯଦି ଠିକ୍ରେ ଅଛୁ ନା, ତ ସବୁ ଜିନିଷ ନିଶ୍ଚୟ ଠିକ୍ ହେବ। ସେଥିପାଇଁ ଯେଉଁ କଷ୍ଟଟା ହେଉଛି, ଯେଉଁ ପରିସ୍ଥିତି ଆପଣ ମାନେ ଅଗେନଷ୍ଟରେ ଯାଉଛି, ସବୁ ହେଉଛି, ଯେତେବେଳେ ଯେଉଁ ଧୈର୍ଯ୍ୟଟା ଧରିବାକୁ ପଡ଼ୁଛି ନା, ସେ ଧୈର୍ଯ୍ୟଟା ଆକ୍ଚୁଆଲି ଆମ ବୋଉର କଥା ମନେ ପଡ଼େ ସେତେବେଳେ। ବୋଉ ଆମକୁ ସେ ଟାଇମ୍ରେ ଶିଖେଇଥିଲା। ଦେଖନ୍ତୁ, ଭଲ ଫେଜ୍ ଯେମିତି ଲାଇଫ୍ରୁ ଯାଉଛି, ବେଳେବେଳେ ମାନେ କଷ୍ଟର ଫେଜ୍ଟା ଯେତେବେଳେ ବି ଆସୁଛି, ସେମିତି କଷ୍ଟର ଫେଜ୍ଟା ଯାଇକିରି ମଧ୍ୟ ଭଲ ଫେଜ୍ ବି ଲାଇଫ୍କୁ ଆସିବ ନିଶ୍ଚୟ। ମନୋବଳ ଷ୍ଟ୍ରଙ୍ଗ କରେ, ନିଶ୍ଚୟ ହେବ ଜିନିଷ। ବୋଉ ଆମର ସବୁବେଳେ ଗୋଟେ କଥା କହିପାରେ, ହେଇପାରେ ଆପଣଙ୍କୁ ସେଇଟା ଟିକେ ଇଏ ଲାଗେ, କିନ୍ତୁ ମୋ ବୋଉ ସବୁବେଳେ କହିବ, ଦେଖେ, ସୂର୍ଯ୍ୟ ସକାଳୁ ଡେଲି ଆସୁଛନ୍ତି, ଉଦୟ ହେଉଛନ୍ତି। ଷାଠିଏ ଇମୋସନାଲ୍ ହେଲି। ସୂର୍ଯ୍ୟ ଆସୁଛନ୍ତି ସବୁବେଳେ, ଡେଲି ଉଦୟ ହେଉଛନ୍ତି, ସକାଳୁ ହଉ ହଉ ସୂର୍ଯ୍ୟ ଉଦୟ ହେଉଛନ୍ତି। ତ ସିଏ ସମସ୍ତଙ୍କର ସବୁ କାମ ଦେଖନ୍ତି, କେଉଁ ତୁ ଠିକ୍ କରୁଛୁ କି ଭୁଲ କରୁଛୁ କି କ'ଣ ବି କରୁଛୁ, ସବୁ ସିଏ ଦେଖନ୍ତି। ସବୁ ସେ ଅନୁସାରେ ତୋତେ ବି ମଧ୍ୟ ଫଳ ମିଳିବ। ସେଥିପାଇଁ ସବୁବେଳେ ବୋଉ କ'ଣ କହିବ ନା, ସୂର୍ଯ୍ୟ ସମସ୍ତଙ୍କ ପାଇଁ ଉଦୟ ହୁଅନ୍ତି, ତ ସମସ୍ତଙ୍କର ସବୁ କଥା ସିଏ ଦେଖନ୍ତି। ସରି, ତ ଏମିତି ବହୁତ କିଛି ଅଛି ଯେଉଁଟାକି ଡିଫିକଲ୍ଟ ଫେଜ୍ ଯଦି ଲାଇଫ୍ରେ ଚାଲିଛି, ଏମିତି କିଛି କରିପାରୁନାହାନ୍ତି, କିଛି ଗୋଟେ ରାସ୍ତା ଦେଖାଯାଉନି ଲାଇଫ୍ରେ, କିଛି ହାରିଲା ଭଳିଆ ଫିଲ୍ ହେଉଛି, ତ ନିଜ ଫ୍ୟାମିଲି ମେମ୍ବରଙ୍କର ସପୋର୍ଟ ନିଅନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କ ସହିତ କଥା ହୁଅନ୍ତୁ, ଡିସ୍କସନ୍ କରନ୍ତୁ। ଆଉ ଯଦି କିଛି ହେଇପାରୁନି, ଯଦି ଦୂରରେ ରହୁଛନ୍ତି, ପାଖାପାଖି କେହି ନାହାନ୍ତି, ତାହେଲେ ସେମାନଙ୍କର କଥା କିଛି ବି ମନେ ପକାନ୍ତୁ, କେଉଁ ଫେଜ୍ରେ କ'ଣ କରିଥିଲେ, କ'ଣ କହିଥିଲେ, ସେମାନଙ୍କଠୁ ସଜେସନ୍ ନିଅନ୍ତୁ। ଦେଖନ୍ତୁ, ଲାଇଫ୍ ଆପଣଙ୍କର ବହୁତ ସ୍ମୁଥ୍ ହେବ, ବହୁତ ସ୍ମୁଥଲି ଚାଲିବେ। ଷ୍ଟ୍ରଗଲ୍ ତ ଆପଣଙ୍କୁ ହିଁ କରିବାକୁ ପଡ଼ିବ, ଆଉ କେହି କରିବେନି ଆପଣମାନଙ୍କ ପାଇଁ। ସେଇଟା ମୁଁ ନିଜକୁ ନିଜେ କହେ, ଷ୍ଟ୍ରଗଲ୍ ତ ମୋତେ ହିଁ କରିବାକୁ ପଡ଼ିବ। କିନ୍ତୁ ହଁ, ସେମାନଙ୍କର କଥାବାର୍ତ୍ତା ଯଦି ଅଛି ସାଙ୍ଗରେ, ତ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ତ ସେଇ ଯେଉଁ ଷ୍ଟ୍ରଙ୍ଗରେ ସେ ଷ୍ଟ୍ରଗଲିଂ ଫେଜ୍ଟା ବହୁତ ଇଜିଲି ପାସ୍ କରିଯିବ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ବହୁତ ଗୋଟେ ବାପା ମାଆଙ୍କ ପାଇଁ ତ ଜୀବନରେ କିଛି ନା କିଛି ସମୟ ବାହାର କରିବାକୁ ପଡ଼ୁଛି। ସମୟ ବାହାର କରିବାକୁ ସମୟ କହିପାରିବେନି, ଆଜି ବହୁତ ଇଚ୍ଛା ହେଲା, କାରଣ ବାପା ମାଆଙ୍କର ଅବଦାନ ବହୁତ ଥାଏ। ଫାଷ୍ଟ ହେଉଛି ଥ୍ୟାଙ୍କଫୁଲ୍ ହେବା ବା ଗ୍ରେଟଫୁଲ୍ କହିପାରିବା, ସେମାନେ ଆମକୁ ପୃଥିବୀକି ଆଣିଲେ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଭଗବାନଙ୍କର ଇଏରେ ପୃଥିବୀକି ଆଣିଲେ ଆମକୁ, ତାଙ୍କର ତ ଋଣ ତ ସୁଝି ପାରିବାନି ନିଶ୍ଚୟ। ବାପାଙ୍କର କର୍ତ୍ତବ୍ୟ ଆଉ ମାଆର ସ୍ନେହ ଋଣଟା ତ କେହି ସୁଝି ପାରିବାନି। କିନ୍ତୁ ତାଙ୍କର ଯଦି କଥାକୁ ଆମେ ଧରି ଲାଇଫ୍ରେ ଆପ୍ଲାଏ କରି ଚାଲିପାରିବା, ତ ଆମେ ଲାଇଫ୍ରେ ବହୁତ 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 କିଛି ମଧ୍ୟ ଆଚିଭ୍ କରିପାରିବା। ଆଶୀର୍ବାଦ ସମସ୍ତଙ୍କ, ସବୁ ବାପା ମାଆଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହିଥାଉ, ଆଉ ସମସ୍ତେ ସ୍ମୁଥଲି ଲାଇଫ୍କୁ ଆଗେଇ ନିଅନ୍ତୁ, ଆଉ ସମସ୍ତେ ପଜିଟିଭ୍ ରୁହନ୍ତୁ, ସବୁବେଳେ କହିଥିବେ, ଆଉ ସମସ୍ତେ ହ୍ୟାପି ରୁହନ୍ତୁ। ଲାଇଫ୍ରେ ବହୁତ କଥା ଆସିବ, ବହୁତ କଥା ଯିବ ମଧ୍ୟ, କେଉଁଟା ପରମାନେଣ୍ଟ ତ ନାହିଁ ନିଶ୍ଚୟ। ବହୁତ କିଛି କଥା ହେଇଯାଉଛି ମଧ୍ୟ ଲାଇଫ୍ରେ। ତ don't worry, all is well କୁହନ୍ତୁ ସବୁବେଳେ, ଅଲ୍ is well. अरे एक ना एक दिन तो ठीक होगा ना, कैसे नहीं ठीक होगा यार, एक ना एक दिन तो जरूर ठीक होगा। ତ ଚାଲନ୍ତୁ, ଆଜି ଏଇ କଥାଟି ଆପଣଙ୍କ ସହିତ ସେୟାର କରିବାକୁ ଆସିଥିଲି। ତ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ଟେ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ପୁଣି ମୋ ଲାଇଫ୍ର ଆଉ ଗୋଟେ ଷ୍ଟ୍ରଗଲିଂ ଫେଜ୍କୁ, ମାନେ ମୋ ଲାଇଫ୍ର ଗୋଟେ ବହୁତ ମୋଟିଭେସନାଲ୍ ଭିଡ଼ିଓ ଗୋଟେ ନେଇକିରି ଆସିବି। ମୋ ଲାଇଫ୍ର ମୁଁ ଯେଉଁଟା ନିଜେ ଅଙ୍ଗେ ଅନୁଭବ କରିଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଗୋଟେ ମୋଟିଭେଟ୍ ହେବେ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ନିଶ୍ଚୟ ଦେଖିବେ। ଆଗକୁ ସେ ଭିଡ଼ିଓଟା ନିଶ୍ଚୟ ଅପଲୋଡ଼ କରିବି ଭାବିଛି ମୋ ଲାଇଫ୍ର, ତ ଦେଖିବେ। ଏମିତିଆ ଭଲ ପାଇବା ଦେଉଥାନ୍ତୁ। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗକୁ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ହ୍ୟାପି ରୁହନ୍ତୁ। ସମସ୍ତଙ୍କୁ